ବେଟା, ତୋର ପାଇଁ ରକ୍ତ ଝରାଇବା ପାଇଁ ମୁଁ 2000 ବର୍ଷ ପୂର୍ବେ କ୍ରୁଶରେ ହତ ରକ୍ତ ଝରାଇ ଦେଲି ବୋଲି। ମୋର ଜନ୍ମ ଗୋଟେ ବଜରଙ୍ଗ ଦଳ ପରିବାର ଜନ୍ମ ହେଲା। ମୁଁ ବଜରଙ୍ଗ ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଛି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆଜିର ଏହି ଜୀବନ୍ତ ସାକ୍ଷ୍ୟକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଶାରେ ବଜରଙ୍ଗ ଦଳର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ତ ବହୁତ ନିନ୍ଦା, ଅପମାନ ଏବଂ ବିରୋଧ କରିଥାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ବଜରଙ୍ଗ ଦଳ କି ପ୍ରକାରେ ପ୍ରଭୁଙ୍କୁ ଦର୍ଶନ କରୁଅଛନ୍ତି, ଅର୍ଥାତ୍ ଦେଖୁଅଛନ୍ତି, ଆଉ ସେହି ଜୀବନ୍ତ ପରମେଶ୍ୱରଙ୍କର ମହିମା ଏବଂ ତାଙ୍କରି ପ୍ରଚାର କରିବା ବିନା ସେ ରହିପାରୁନାହାନ୍ତି। ତାହା ଏକ ଜୀବନ୍ତ ସାକ୍ଷ୍ୟ ମୁଁ ଆପଣଙ୍କ ସମ୍ମୁଖରେ ନେଇ ଆସିଅଛି। ତେଣୁ ମୁଁ ଚାହିଁବି ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେମାନେ ଜାଣିଅଛୁ, ପ୍ରଭୁ ଯୀଶୁ ଯେ ଆମମାନଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ସେ ବଳିଦାନ କରିଅଛନ୍ତି ଆଉ ସେ ପୁନର୍ଜୀବିତ ହୋଇଅଛନ୍ତି ଆଉ ସମସ୍ତ ପାପୀଙ୍କୁ ପରିତ୍ରାଣ ଦେବା ପାଇଁ ସେ ଚାହାନ୍ତି। ସେହି ପ୍ରଭୁ ଯୀଶୁ ହିଁ ସେହି ବଜରଙ୍ଗ ଦଳର ଭାଇଙ୍କୁ ଦର୍ଶନ ଦେଲେ। ତେବେ ଆସନ୍ତୁ, ପ୍ରଥମେ ଆମେ ତାହାଙ୍କର ସାକ୍ଷ୍ୟକୁ ଶୁଣିବା, ତାପରେ ଆଗକୁ ଆମେ କଥାବାର୍ତ୍ତା କରିବା।
ମୋର ଜନ୍ମ ଗୋଟେ ବଜରଙ୍ଗ ଦଳ ପରିବାର ଜନ୍ମ ହେଲା। ମୁଁ ବଜରଙ୍ଗ ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୋର ଖାନଦାନ, ମୋର ମା ବାପା ସମସ୍ତେ ବଜରଙ୍ଗ ଦଳ। ମୁଁ ବି ବଜରଙ୍ଗ ଦଳ ଥିଲି। ମୋ ମା ବାପା ଛୋଟବେଳେ ମରିଗଲେ। ମୋର ବଡ଼ ଭାଇ ଭାଉଜ ସହିତ ମୁଁ ରହିଗଲି। ସେମାନେ ମୋତେ ପାଠ ପଢ଼ାଇଲେ, ସେମାନେ ମୋତେ ପାଳନ ପୋଷଣ କରୁଥିଲେ। ହଠାତ୍ ଗୋଟେ ଦିନ ମୁଁ ଦୌଡ଼ି ରନିଂ କଲା ବେଳକୁ ପଡ଼ିଗଲି। ପଡ଼ିବାର କେବଳ ବାହାନା ହେଇଗଲା। ମୋର ଅଣ୍ଟାର ଦୁଇ ସାଇଡ୍ ଜଏଣ୍ଟ ଖସିଗଲା, ଖରାପ ହେଇଗଲା। ଦେଢ଼ ବର୍ଷ ସେମିତି ବେଡ୍ ରହିଲି। ମୋର ସାକ୍ଷୀ ଯଦି କହିବି 2 ଘଣ୍ଟା ଲାଗିବ, ସରିବ ନାହିଁ। ମୁଁ କିଛି ସର୍ଟଲି ସର୍ଟ କରାଇବି। ମୋର ଦୁଇ ସାଇଡ୍ର ଜଏଣ୍ଟ ଖରାପ ହେଇଗଲା। ଦେଢ଼ ବର୍ଷ ମୋ ଭାଇ ଭାଉଜ ଟ୍ରିଟମେଣ୍ଟ କଲେ ମୋତେ ବଡ଼ ବଡ଼ ମେଡିକାଲ, ବଡ଼ ବଡ଼ ଡକ୍ଟର ପାଖରେ, ବ୍ରହ୍ମପୁର, ଯେତିକି ଯାହା ଆଖପାଖ ଯାହା ଓଡ଼ିଶାରେ ଅଛି, ଛତିଶଗଡ଼ରେ ବଡ଼ ବଡ଼ ମେଡିକାଲକୁ ନେଇଗଲେ। ଦେଢ଼ ବର୍ଷ ଟେକି ଟେକି ନେଇଗଲେ। ଚାଲି ପାରୁନଥିଲି ମୁଁ। ଦେଢ଼ ବର୍ଷ ବେଡ୍ରେ ଏକା ଥିଲି। ବେଡ୍ରେ ପରିସ୍ରା, ବେଡ୍ରେ ଲାଟ୍ରିନ୍, ଦେଢ଼ ବର୍ଷ ବେଡ୍ରେ। ମୋର ସାଙ୍ଗମାନେ ଆସିକିନା ଚାଲା ବୁଲା କରୁଥିଲେ। କିଏ କହୁଛି ମୋର ସାଙ୍ଗ, ମୁଇଁ ଭାଇ ମୁଁ ଚାକିରି ପାଇଗଲି, ମୋ ଜବ୍ରେ ପାଇଗଲି, ମୋ ପାଠ ମୁଇଁ ପାସ୍ ହେଇଗଲି, ଏମିତି କହିଲା ବେଳକୁ ମୋତେ ଦୁଃଖ ଲାଗୁଛି। ଆରେ ମୋର ଲାଇଫ୍ କ'ଣ ପାଇଁ ଏମିତି ଖରାପ ହେଇଗଲା ବୋଲିକି ମୁଁ ବହୁତ କଷ୍ଟ ପାଉଛି। ଦେଢ଼ ବର୍ଷ ହେଇଗଲା ବେଡ୍ରେ ପଡ଼ିଛି। ଭାଇନା ଭାଉଜ ତାଙ୍କ ପାଖରେ ଯେତିକି ବ୍ୟାଙ୍କ ବାଲାନ୍ସ ଥିଲା ସବୁ ଖର୍ଚ୍ଚ ହେଇଗଲା। ତାଙ୍କ ପାଖରେ ଯାହା ବି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲା। ଟ୍ରିଟମେଣ୍ଟ କରି କରିକି ଋଣୀ ବାଡ଼ି ହେଇଗଲେ ସେମାନେ, ଋଣ ହେଇଗଲେ ସେମାନେ। ଭାଉଜ ବି ଗାଳି କରୁଛନ୍ତି ଭାଇନାକୁ, ତୁଇ ଖାଲି ତୋର ଭାଇ ପାଇଁ ପଇସା ଖର୍ଚ୍ଚ କରିଥିବୁ, ଆମର ଫ୍ୟୁଚର ଆମର ବୋଝ ନାହିଁ କି? ହେଲେ ବି ଭାଇ କହୁଛି, ମୁଁ ବଞ୍ଚିଥିବା ଯାଏ, ଭାଇ ବଞ୍ଚିଥିବା ଯାଏ ମୁଁ ଚେଷ୍ଟା କରିବି, ଭଲେ ମୁଁ ଭିକ ମାଗିବି, ହେଲେ ମୋ ଭାଇକୁ ଟ୍ରିଟମେଣ୍ଟ କରିବି ବୋଲି ମୋର ପଛରେ ଟ୍ରିଟମେଣ୍ଟ ଲାଗିଛି। କୋଉ ମାସରେ ଗୋଟେ ଗୋଟେ ମାସର ମେଡିକାଲ, କୋଉ କୋଉ ମାସରେ, କୋଉ କୋଉ ମେଡିକାଲରେ ଦେଢ଼ ମାସ, କୋଉ କୋଉ ମେଡିକାଲରେ 15 ଦିନ। କୋଉ ଗୋଟେ କହିଦେବ କି ଭାଇ ଅଙ୍କ ମେଡିକାଲ ଅଛି ବଢିଆ ବୋଲେ ସେଠି କାହାକୁ ଋଣ ମାଗିନା ଆମର ଭାଇ ମୋତେ ଟ୍ରିଟମେଣ୍ଟ କରି ନେଇଯାଉଛି। ସେଠି ଦେଢ଼ ବର୍ଷ ହେଇଗଲା ଏମିତି। ଭାଇଙ୍କର ଜବ୍ ପଳେଇଲା, ଭାଇଙ୍କର କାମ ଦାମ ସବୁ ଲୋକମାନେ ମାନେ କାଟିଦେଲେ, ତାଙ୍କର କାମ, ତାଙ୍କ ଡ୍ୟୁଟି କାଟିଦେଲେ। ପରିସ୍ଥିତି ବହୁତ ଖରାପ ହେଇଗଲା। ଋଣୀ ବାଡ଼ି ହେଇଗଲେ। ଋଣ ଥିବା ଲୋକମାନେ ଆସିକିନା ଗାଳି କରୁଛନ୍ତି, ଆମ ପଇସା ଆମକୁ ଫେରାଅ। ଭାଇନା କହିଲେ, ଧୀରେ ଧୀରେ ମୁଁ ସୁଝାଇ ଦେବି ସମସ୍ତଙ୍କର ପଇସା। ହେଲେ ବି କିଏ ଶୁଣିଲେ ନାହିଁ। ଗାଳି ଉପରେ ଗାଳି କଲେ। ଭାଉଜ ଛାଡ଼ିକି ପଳାଇଲେ, ତାପରେ ଭାଇ ବି ଛାଡ଼ି ପଳାଇଲେ। ସେମିତି ମୁଁ ଏକୁଟିଆ ପଡ଼ିଛି। ତାଙ୍କର ଶ୍ୱଶୁର ଘରକୁ ପଳାଇଲେ। ମୁଁ ଉଠି ପାରୁନାହିଁ, ଚାଲି ପାରୁନାହିଁ, ସେମିତି ବେଡ଼ରେ ପଡ଼ିଛି। ଏମିତି ତ ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବି ଚାଲ, ଭାଇନା ଭାଉଜ ଅଛନ୍ତି, ମୋର ସେବା କରୁଛନ୍ତି, ଖାନା ପିନା ଖୁଆଉଛନ୍ତି, ଠିକ ଅଛି ଚାଲ। କିନ୍ତୁ ଭାଇନା ଭାଉଜ ବି ପଳାଇଗଲେ। ମୋର ଭରସା ଥିଲା, ଚାଲ, ମୋର ବାବାଙ୍କର ଖାନଦାନର କିଏ ମୋତେ ପଚାରିଲେ ନାହିଁ, ମାଙ୍କର ଖାନଦାନର କିଏ ପଚାରି ନାହାନ୍ତି, କିଏ ସାହାଯ୍ୟ କଲେ ନାହିଁ, କିଏ ଦେଖିବାକୁ ଆସିନାହାନ୍ତି, କୋଉ ଦଳ, କୋଉ ବଜରଙ୍ଗ କିଏ ଦେଖିବାକୁ ଆସିନାହାନ୍ତି, ସାହାଯ୍ୟ କଲେ ନାହିଁ। ଭାଇନା ଭାଉଜ ଯାହା ଚେଷ୍ଟା କଲେ କଲେ, ଲାଷ୍ଟ ସେମାନେ ବି ଛାଡ଼ିଦେଲେ। ଲାଷ୍ଟ ଭାବିଲି ଭାଇନା ଭାଉଜ ଟିକେ ମୋତେ ହେଲ୍ପ କରୁଥିଲେ, ଏମାନେ ଶେଷରେ ଛାଡ଼ିଦେଲେ। ମୁଁ ଭାବିଲି ତାପରେ କୌଣସି ପ୍ରଭୁ ଈଶ୍ୱର ଭଗବାନ ବେକାର କଥା, କିଛି ନାହିଁ, କିଏ ନାହିଁ, ବେକାର କଥା। ଯଦି ଥାନ୍ତେ ତାହେଲେ ମୋର ଅବସ୍ଥା ଏମିତି ନଥାନ୍ତା, ମୋତେ ବଞ୍ଚାଇଥାନ୍ତେ ବୋଲିକି ଟିକେ ସମୟ ପାଇଁ ମୁଁ ନାସ୍ତିକ ଭଳିଆ ହେଇଗଲି। କୌଣସି ଭଗବାନ ପ୍ରଭୁ ଈଶ୍ୱର କିଏ ନାହାନ୍ତି, ବେକାର କଥା। ଗୋଟେ ଦିନ ଦେଖିଲି, 2 ଦିନ ଦେଖିଲି, 3 ଦିନ ଦେଖିଲି, ମାସେ ହେଇଗଲା, 2 ମାସ ହେଇଗଲା, ଭାଇ ଭାଉଜ ଆଉ ଫେରିଲେ ନାହିଁ ମୋର ପାଖକୁ। ଗୋଟେ ପଡ଼ିଶାରେ ଗୋଟେ ମାଉସୀ ରହୁଥିଲା। ଟିକେ ଟିକେ ପାଣି ପେଜ କ'ଣ କ'ଣ ଦେଲେ ଟିକେ ଟିକେ ମ୍ୟାନେଜ କରିକି ଏମିତି ପଡ଼ିକି ରହୁଥିଲେ। ଲାଷ୍ଟ ଭାବିଲି, ଏମିତି ବଞ୍ଚିବା ଅପେକ୍ଷା ମରିଗଲେ ସବୁଠୁ ବେଟର ହେବ, କାହିଁକି ବେକାର ମୁଁ ବଞ୍ଚିବି? ପଡ଼ିଶା ଲୋକମାନେ କହୁଛନ୍ତି ଯେ ଆଜି ହେଲେ ମରିବ, କାଲି ହେଲେ ମରିବ। ଲୋକମାନେ ଅପେକ୍ଷା କରୁଛନ୍ତି କେତେବେଳେ ମରିଯିବ ବୋଲିକି। ଏତେ ସିରିୟସ୍ କଣ୍ଡିସନ ମୋର। ତାପରେ ସବୁ ମେଡିସିନ କାଢ଼ିଲି, ଏକାଥରେ ଖାଇକି ଆଜି ଆତ୍ମହତ୍ୟା କରିବି ବୋଲି ଭାବିଲି। ଆଜି ମୋ ଦିନ ଲାଷ୍ଟ ଦିନ, ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିବାର ଥିଲା ବୋଧେ। ଆଜି ସବୁ ମେଡିସିନ କାଢ଼ି ଖାଇଦେବି ଆଉ ଆତ୍ମହତ୍ୟା କରିବି। ସାହି ପଡ଼ିଶା ଲୋକମାନେ ଲାଷ୍ଟ କାଢ଼ିକି ନେଇକି ଫିଙ୍ଗିଦେବେ, ନହେଲେ କ'ଣ ଗୋଟେ କରିବି, ତାହା କରିବା କଥା କରନ୍ତୁ। ଏମିତି କହି ସବୁ ମେଡିସିନ କାଢ଼ିକି ଏକାଥରେ ଏମିତି ଆଜି ଖାଇଦେବି ବୋଲିଲା ବେଳକୁ ଠିକ ସମୟରେ ଗୋଟେ ପ୍ରଭୁଙ୍କର ଦାସ ସେ ଜାଗାରେ ମୋ ଜାଗା ପହଞ୍ଚିଗଲେ। କହିଲେ ତ କାହାଣୀ ଭଳିଆ ଲାଗିବ ଭାଇ, ମାତ୍ର ସତ୍ୟ ଘଟଣା।
ଆସିକନା କହୁଛନ୍ତି, ତମେ ମରିବ ନାହିଁ, ବଞ୍ଚିବ। ତମକୁ ସୁସ୍ଥ କରିବା ପାଇଁ, ତମକୁ ଉଦ୍ଧାର କରିବା ପାଇଁ ଗୋଟେ ବ୍ୟକ୍ତି ଅଛନ୍ତି। ମୁଁ କହିଲି, କିଏ ନାହାନ୍ତି? ଗୋଟେ ବି ଥିଲା ମୋର ଭାଇ, ସେ ବି ପଳାଇଲା, ଆହୁରି ଏବେ କିଏ ନାହିଁ ବୋଲି। ଡକ୍ଟର ତ ରିଜେକ୍ଟ କରିଦେଲା। ମୋ ମାଙ୍କର ତ କିଏ ଲୋକ ଆସିନାହାନ୍ତି, ବାବାଙ୍କର ଲୋକ କିଏ ପଚାରିଲେ ନାହିଁ, ଏତେ ବଡ଼ ଖାନଦାନ ଥାଏ, କିଏ ପଚାରିଲେ ନାହିଁ, ମାଙ୍କର ଲୋକ ପଚାରି ନାହାନ୍ତି, ଆମର ସମାଜ ପଚାରି ନାହିଁ, ବଜରଙ୍ଗ ଦଳ ବି ପଚାରି ନାହିଁ, ସାଙ୍ଗସାଥି ବି କିଏ ପଚାରିଲେ ନାହିଁ, ସବୁ ଛାଡ଼ିଦେଲେ। ଆହୁରି କିଏ ଅଛନ୍ତି ଆଜ୍ଞା କହିଲି ମୁଁ। ସେ କହିଲେ, ତମକୁ ସୁସ୍ଥ କରିବା ପାଇଁ, ପାପରୁ ମୁକ୍ତି କରିବା ପାଇଁ His name is Jesus Christ, ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଏମିତିରେ ବି ମୋ ପାଖରେ ଖ୍ରୀଷ୍ଟାନ ଭିତରେ, ମୋର ଭିତରେ ବି ଗୋଟେ ଏଲର୍ଜି ଥିଲା, କାହିଁକିନା ଆମେ ସେ ସମାଜରୁ ଆସିଛି, ମୁଁ ସେ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଖ୍ରୀଷ୍ଟିଆନ ମାନଙ୍କର ଯୀଶୁ କିଏ ବୋଲି କହିଲେ? କହିଲେ, ୟାସ୍, ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି, ସମଗ୍ର ଜଗତର ବୋଲି କହିଲେ। ଆଉ 12 ବର୍ଷ ରୋଗୀ କେମିତି ସୁସ୍ଥ କଲେ ସେଟା ମୋତେ ବୁଝାଇଲେ। 38 ବର୍ଷ ରୋଗୀ କେମିତି ସୁସ୍ଥ କଲେ ସେଟା ବି ବୁଝାଇଲେ। ମରିବା ମରିଲା ଲାଜାର କେମିତି ଉଠାଇଲେ ସେଟା ବି ବୁଝାଇଲେ। ଏମିତି କୋଉ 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 ଲାଷ୍ଟ ମତେ ଟିକେ ଏମିତି ଲାଗୁଛି, ସତରେ ହେଇଥିବ କେମିତି କଣ ଲାଗୁଛି। ତାପରେ ମୋର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିଦେଲେ। ସେଦିନ ମତେ ଗୋଟେ କରେଣ୍ଟ ସକ୍ ମାରିଲା ଭଳିଆ ଲାଗିଲା, ଫିଲ୍ କଲି ମୁଁ। ମୁଁ ସବୁ ମେଡିସିନ କାର୍ଡ ସାଇଡ୍ କରିଦେଲି। ବାପରେ, ଆଙ୍କ ପାଖରେ କ'ଣ ଗୋଟେ ଶକ୍ତି ଅଛି ଯୀଶୁ ନାମରେ, ଏବେ ମେଡିସିନ ଖାଇବି ନାହିଁ, ଟିକେ ଦେଖିବି, ଅପେକ୍ଷା କରିବି ବୋଲିକି ସବୁ ମେଡିସିନ ସାଇଡ୍ କରିଦେଲି। ତାପରେ ସେ ଯୀଶୁଙ୍କ ବିଷୟରେ କହିବାକୁ ଲାଗିଲେ, କହିବାକୁ ଲାଗିଲେ। ମୋର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରୁଛନ୍ତି, ମତେ କରେଣ୍ଟ ସକ୍ ମାରିଲା ଭଳିଆ ଫିଲ୍, ଅଭିଷେକ ମାନେ ମୁଁ ଅଭିଷେକ ଜାଣିନାହିଁ ସେଟା, କିନ୍ତୁ ଗୋଟେ କରେଣ୍ଟ ସକ୍ ମାରିଲା ଭଳିଆ ଗୋଟେ ଶକ୍ତିକୁ ଅନୁଭବ କରୁଛି। ତାପରେ ସେ ପଳାଇ ଗଲେ। ତାପରେ ଆଉ ଥରେ ଆଇଲେ, ଆହୁରି କହିକି ପଳାଇଲେ, ଆହୁରି ଆଇଲେ, ଆହୁରି କହିକି ପଳାଇଲେ। ଏମିତି କୋଉ କୋଉ ମୋର ଭିତରେ ଟିକେ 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 ବିଶ୍ୱାସ ଉତ୍ପନ୍ନ ହେଲା। ଯେତେବେଳେ ଯୀଶୁଙ୍କ ବିଷୟରେ କହୁଛନ୍ତି, ମତେ ଆଉ ମେଡିସିନ ଖାଇବା ଇଚ୍ଛା ଲାଗିଲା ନାହିଁ। ଭିତରେ ଟିକେ ଟିକେ ବିଶ୍ୱାସ ଉତ୍ପନ୍ନ ହେଲା। ତାପରେ ମୁଁ କାନ୍ଦିବାକୁ ଲାଗିଲି, ହେ ପ୍ରଭୁ ଯୀଶୁ, ଏ ଯୋଉ ଆଜ୍ଞା ଆସିକିନା ସାର୍ ଆସିକି କହୁଛନ୍ତି ତମ ବିଷୟରେ, ତମେ କଣ ସତ୍ୟ ପ୍ରଭୁ ଯୀଶୁ କି? ତାହେଲେ ମୋର ପରିସ୍ଥିତିକୁ ବଦଳାଇ ଦିଅ, ମତେ ଠିକ କର ପ୍ରଭୁ। ତମେ ପୁଣି କ୍ରୁଶରେ ହତ ହେଇଥିଲ, ତମେ ପୁଣି ଆମ ପାଇଁ ରକ୍ତ ଝରାଇଥିଲ କି ପ୍ରଭୁ? ତମର ଶରୀରକୁ କ୍ଷତ ବିକ୍ଷତ କରିଥିଲ, ତମକୁ ପୁଣି ବେକାରରେ ବିନା ଦୋଷରେ କଡ଼ା ମାରିକି ମାରିଥିଲେ, ତମର ଶରୀରକୁ କ୍ଷତ ବିକ୍ଷତ ହେଇଯାଇଥିଲା, ତମେ କଣ୍ଟାର ମୁକୁଟ ପିନ୍ଧିଥିଲ। ପୁଣି ଏ ଆଜ୍ଞା ଆସି ମତେ ବାରମ୍ବାର କହୁଛନ୍ତି, ତମର ପୁଣି ସବୁ ରକ୍ତ ଝରା ଯାଇଥିଲ କି ପ୍ରଭୁ? ହେଲେ ମତେ ବି ସୁସ୍ଥ କର ପ୍ରଭୁ ତମ ରକ୍ତ ଢାଳିକି ବୋଲିକି କାନ୍ଦିବାକୁ ଲାଗିଲି। ଦିନ ସାରା କାନ୍ଦିଲି। ମୋର କଥା ପାଇଁ ବି ଏମିତି କାନ୍ଦି ନଥିଲି, ସେମିତି କାନ୍ଦିଲି, ମତେ ତମ ରକ୍ତ ଢାଳି ମତେ ଠିକ କର ପ୍ରଭୁ ବୋଲିକିନା। ସେଦିନ ମୋର ତିନିଟା ସାଙ୍ଗ ଆସିକିନା ମୋ ପାଖରେ ବସିଥିଲେ। ଦିନ ସାରା କାନ୍ଦିଲି। ଠିକ ସନ୍ଧ୍ୟା 7ଟା ସମୟରେ ଯୋଉ ରୁମରେ ବେଡରେ ପଡ଼ିଛି, ମୋର ତିନିଟା ସାଙ୍ଗ ଅଛନ୍ତି, ସେ ରୁମ୍ ହଠାତ୍ ଲାଇଟ୍ ହେଇଗଲା। ମୋର ହାତ ଗୋଡ଼ ପୁରା ହଲିବାକୁ ଲାଗିଲା। ମୋର ଗୋଡ଼ ହଲିଲେ ପେନ୍ ହଉଛି, କାହିଁକିନା ଅଣ୍ଟାର ଜଏଣ୍ଟ ପୁରା ଖରାପ ହେଇଯାଇଛି, ପୁରା ଡେଷ୍ଟ୍ରୟ ହେଇସାରିଛି। ଅଣ୍ଟା ଗୋଡ଼ ହଲିଲେ ପେନ୍ ହବ। ମାତ୍ର ସେଦିନ ମୋର ଗୋଡ଼ ଏତେ ହଲୁଛି, ହାତ ହଲୁଛି। ତିନିଟା ଭାଇକୁ କହିଲି, ଭାଇମାନେ, କବାଟ ବନ୍ଦ କର, ବାହାରକୁ ଯାଉ ନାହିଁ। ପ୍ରଭୁ ଯୀଶୁ କଣ ଗୋଟେ ଏଠି କରିବା ପାଇଁ ଯାଉଛନ୍ତି, ମୁଁ ଜାଣିପାରୁଛି, ଫିଲ୍ କରୁଛି, ଯାଉ ନାହିଁ, ଯାଉ ନାହିଁ, ଯାଉ ନାହିଁ ବୋଲି କୋଉ କୋଉ ଏ ତିନିଟା ଭାଇ ଉଠିକିନା କବାଟ ଖୋଲି ଡରିକିନା ଭୟରେ ବାହାରକୁ ଦୌଡ଼ି ପଳାଇଲେ, ଏହାକୁ କିଛି ଗୋଟେ ହେଇଗଲା ବୋଲି। ତାପରେ ସେତେବେଳେ ସେମାନେ ଯେମିତି ପଳାଇଛନ୍ତି, ସେତେବେଳେ ହଠାତ୍ ସ୍ୱଚକ୍ଷୁରେ ମୁଁ ଦେଖୁଛି ଯୀଶୁ କ୍ରୁଶ ଉପରେ ଅଛନ୍ତି, ତାଙ୍କ ରକ୍ତ ମୋ ଉପରେ ପଡୁଥିଲା। ହାଲେଲୁୟା। ମୁଁ ସେଦିନ ସ୍ୱୟଂ ଯୀଶୁଙ୍କୁ ଦେଖିଛି, ତାଙ୍କ ରକ୍ତ ମୋ ଉପରେ ପଡୁଥିଲା। ଏଇଟା ସ୍ୱପ୍ନ ନୁହେଁ କି ଆଖି ବନ୍ଦ କରି ପ୍ରାର୍ଥନା କଲା ବେଳେ ନୁହେଁ। ମୁଁ ଖୋଲା ସ୍ୱଚକ୍ଷୁରେ ଦେଖିଲି ଯୀଶୁ କ୍ରୁଶରେ ଅଛନ୍ତି, ତାଙ୍କର ୱାନ୍ ସାଇଡ ଫେସ୍ ମୁଁ ଦେଖୁଥିଲି। ସେ କଣ୍ଟାର ମୁକୁଟ ପିନ୍ଧିଥିବା ଯୀଶୁକୁ ମୁଁ ଦେଖିଛି, ତାଙ୍କର ଘା, ଶରୀର ଘାକୁ ଦେଖିଛି, କଣା ମାରିଥିବା ଚିହ୍ନକୁ ଦେଖିଛି। ସେ ସବୁ ରକ୍ତ ମୋ ଉପରେ ପଡୁଥିଲା। କହିଲେ, ବେଟା, ତୋର ପାଇଁ ରକ୍ତ ଝରାଇବା ପାଇଁ ମୁଁ 2000 ବର୍ଷ ପୂର୍ବେ କ୍ରୁଶରେ ହତ ରକ୍ତ ଝରାଇ ଦେଲି ବୋଲି। ସେଦିନ ସବୁ ରକ୍ତ ମୋ ଉପରେ ପଡୁଛି। ସେ କହିଲେ, ଉଠ। 1.5 ବର୍ଷ ପରେ ମୁଁ ଉଠିକିନା କୁଦା ମାରି ଚାଲିବାକୁ ଲାଗିଲି। ହାଲେଲୁୟା।
ତେବେ ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଲେ, ଯୀଶୁ ଯେ ପ୍ରଭୁ ତାହା ବଜରଙ୍ଗ ଦଳ ଭାଇ ଜଣକ ପ୍ରୁଭ୍ କଲେ। ଆଜି ଅନେକ ଏହି ପ୍ରକାର ବଜରଙ୍ଗ ଦଳ ଭାଇ ଅଛନ୍ତି, ଯେଉଁମାନେ ସତ୍ୟ ଓ ଜୀବନ୍ତ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିନାହାନ୍ତି। ସେମାନଙ୍କ ନିକଟକୁ ଏହି ସାକ୍ଷ୍ୟ ପହଞ୍ଚିବା ନିହାତି ଜରୁରୀ ଅଟେ। ତେଣୁ ମୁଁ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଯେ ପରମେଶ୍ୱର ଅଟନ୍ତି, ତାହାଙ୍କ ବିନା ପାପରୁ ଆମେ ମୁକ୍ତି ପାଇପାରିବା ନାହିଁ। ପ୍ରଭୁ ଯୀଶୁ ଯେ ସତ୍ୟ ପରମେଶ୍ୱର ଅଟନ୍ତି, ତାହାଙ୍କ ବିନା ଆମେ ସ୍ୱର୍ଗ ଯାଇପାରିବା ନାହିଁ। ଏହି ବିଷୟ ସମସ୍ତଙ୍କ ପାଖକୁ ଆମେ ପ୍ରଚାର କରିବା, ଜଣେଇବା ଆବଶ୍ୟକ ଅଟେ। ତେଣୁ ମୁଁ ଚାହିଁବି ଆପଣ ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକଙ୍କ ପାଖକୁ ସତ୍ୟତା ପହଞ୍ଚୁ। ଆମ ଓଡ଼ିଶାରେ ମଧ୍ୟ ଅନେକ ବଜରଙ୍ଗ ଦଳ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିରୋଧ କରୁଛନ୍ତି। ସେମାନେ ଜାଣିବା ଦରକାର, ସେମାନଙ୍କ ମଧ୍ୟରୁ ଜଣେ ବଜରଙ୍ଗ ଦଳ ଭାଇ ପ୍ରଭୁ ଯୀଶୁଙ୍କୁ ଜାଣିଲେ ଏବଂ ଯୀଶୁଙ୍କର ସାକ୍ଷ୍ୟକୁ ସେ ପ୍ରଚାର କରୁଅଛନ୍ତି ଆଉ ଅନେକଙ୍କ ମଧ୍ୟରେ ପହଞ୍ଚାଉଅଛନ୍ତି। ତେବେ ଆପଣ ଏଇ ଭିଡ଼ିଓକୁ ସେୟାର କରିବେ ଆଉ ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.